ଯୁଗ ଯେତେ ଆଗକୁ ଗଲେ ବି ଆଜି ବି କିଛି ଅପରାଧ ଯାହାକୁ ଆମେ ଚାହିଁ ବି ରୋକି ପାରୁନାହୁଁ। ଗଣଦୁଷ୍କର୍ମ, ନାବାଳିକା ଚୋରାଚାଲାଣ ଆଦି ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏମିତି ଏକ ନାବାଳିକା ଚୋରାଚାଲାଣ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଏଠାକାର କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ପାପସରା ଗ୍ରାମରେ ଦେଖିବା ପାଇଁ ମିଳିଛି ଏହି ଅଭାବନୀୟ ଘଟଣା। ଗତ 5 ଦିନ ହେବ ହଣ୍ଡପା ଥାନା ଅନ୍ତର୍ଗତ ବଇସିନା ଗ୍ରାମର 2 ଜଣ ନାବାଳିକା ନିଖୋଜ ଥିବା ବେଳେ ଏବେ ପାପସରା ଗ୍ରାମରୁ ଉଦ୍ଧାର ହୋଇଛନ୍ତି। ନାବାଳିକାଙ୍କ ବଡ଼ ଭାଇ ଗତ 5 ଦିନ ହେବ ବହୁ ଖୋଜାଖୋଜି କରିବା ପରେ ଗ୍ରାମବାସୀଙ୍କ ସହାୟତାରେ ଗତକାଲି ତାଙ୍କୁ ପାପସରା ଗ୍ରାମରୁ ଏକ ଘରୁ ଖୋଜି ପାଇଥିଲେ। ତେବେ ଘଟଣା ଥିଲା ଏପରି ଯେ ଦୁଇ ନାବାଳିକାଙ୍କୁ ଉକ୍ତ ଗ୍ରାମର ବୈଜୟନ୍ତୀ ବେହେରା ଓ ତାଙ୍କ ସ୍ୱାମୀ ପବିତ୍ର ସିଟ୍ ପଇସାର ପ୍ରଲୋଭନ ଦେଖାଇ 5 ଦିନ ହେବ ଆଣି ଝାନ୍ସୀ ଚାଲାଣ ପାଇଁ ତାଙ୍କ ଘରେ ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗ୍ରାମବାସୀଙ୍କ ସନ୍ଦେହ ଭିତରକୁ ଟାଣି ହୋଇଯାଇଥିଲେ ଉକ୍ତ ଦମ୍ପତି। ଗତକାଲି ସକାଳେ ଝାନ୍ସୀରୁ 5 ଜଣ ଆସି ଉକ୍ତ ପାପସରା ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ସନ୍ଦେହ ଆହୁରି ବଢ଼ିଯାଇଥିଲା। ଗ୍ରାମବାସୀଙ୍କ ସନ୍ଦେହ କ୍ରମେ ଦୁଇ ନାବାଳିକାଙ୍କ ବଡ଼ ଭାଇ ଗ୍ରାମବାସୀଙ୍କ ସହାୟତାରେ ଯାଇ ପହଞ୍ଚିଥିଲେ ଚାଲାଣକାରୀଙ୍କ ଘରେ। ଆଉ ତାପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବା ପରେ ଏ ସମ୍ପର୍କରେ ହଣ୍ଡପା ଥାନାକୁ ଜଣାଇଥିଲେ ଗ୍ରାମବାସୀ।
ଇଆଡ଼େ ଦେବାକୁ ଆଣିଥିଲେ।
କୁଆଡ଼େ କୁଆଡ଼େକୁ?
ଏମପି ସାଗର।
ବିଶାଖ, ଆମେ ଶୁଣିଲୁ ଝାନ୍ସୀ ଆପଣଙ୍କୁ ଚାଲାଣ, ଆପଣ ଭାଇ କହୁଥିଲେ, ତ ଏହା କେତେ ଦୂର ସତ? ଝାନ୍ସୀ ଚାଲାଣ ହେବା ପାଇଁ ଆପଣଙ୍କୁ ରଖାହେଇଥିଲା?
ସିଆଡ଼େ ନେବାକୁ କହୁଥିଲେ।
ଆଚ୍ଛା, ତାପରେ ଆପଣ ମନା କରିଥିଲେ ନା କହିଥିଲେ ଯିବା ପାଇଁ?
ମନା କରିଥିଲେ। ସେ ତାଲା ଦେଇନା ଆଇଥିଲେ ମତେ।
କାହାକୁ ତାଲା ପକେଇଥିଲେ?
ମତେ।
କୋଉଠି?
ହେଇ ଘରେ।
ଏଇ ଘର ଭିତରେ?
ହଁ। ତାପରେ ସେଠୁ ବାଟ ମିଳିଲା, ମୁଁ ଘରକୁ ପଳେଇଲି। ତାପରେ ସେଠୁ ମୋ ମାକୁ କେମିତି ଭେଟେଇଲି, ଫେରେ ମୋ ମା କହିଲେ ଆସ ଫେରେ। ଫେରେ ଏଇଠିକି ଆସିଲି।
କେତେ ଦିନ ହେଲାଣି ଆଣିକି ଝିଅମାନଙ୍କୁ ଏଠି ରଖିଥିଲେ ଆପଣ?
5 ଦିନ।
ଆଚ୍ଛା, କ'ଣ ପାଇଁ ରଖିଥିଲେ ଆଣିକି? ତାଙ୍କ ଘର ଲୋକଙ୍କୁ ଜଣେଇଥିଲେ ଆପଣ?
ହଁ, ତା ମା ଜାଣିଥିଲା।
କ'ଣ କ'ଣ କହିଥିଲେ ତାଙ୍କ ମାଆକୁ?
ତା ମାକୁ ସେ ମୋ ସ୍ୱାମୀ କହିଥିଲେ, ଆଉ ମୁଇଁ ନେଉଛି ଯେ ମୋ ଶାଳୀର ଆଉ 2 ଦିନ ରଖିକିନା ମୁଇଁ ଆଣିଦେବି।
ଆଚ୍ଛା, ତାପରେ 2 ଦିନ ରଖିଲା ପରେ ତ ଆପଣ ନେଇକି ଘରେ ତାଙ୍କର ଛାଡ଼ି ପାରିଥାନ୍ତେ ନା?
ଶନିବାର ଦିନ ମୁଇଁ ନେବା ପାଇଁ କହିଲି ଯେ, ଆଡ଼ୁ ମୁଇଁ ଶନିବାର ଦିନ ଓଷା କରୁଛି। ମୁଁ କହିଲି ମୁଇଁ ଆଜି ଯାଇପାରିବିନି, ଉପାସିଆ, ମୋତେ ନଡ଼ବଡ଼ ଲାଗୁଛି, କାଲିକି ନହେଲେ ନେବି। ଆଡ଼ୁ ସେ
ସେ ନାବାଳିକା 2 ଜଣ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଆପଣ କୁଆଡ଼େ ତାଙ୍କୁ ଝାନ୍ସୀ ଚାଲାଣ କରୁଥିଲେ। ଏହା କେତେ ଦୂର ସତ? ଆଉ କିଏ ନେଇକି ତାଙ୍କୁ ଏଠିକି ଆସିଥିଲେ, କ'ଣ ପାଇଁ କୁହ?
ସାର୍, ମୋ ସ୍ୱାମୀ ଆଣିଥିଲେ, ପବିତ୍ର ସେଠ।
ଆଚ୍ଛା, କ'ଣ କହିଲେ ତାପରେ? ସ୍ୱାମୀ ଯେତେବେଳେ ଆଣିଲେ କ'ଣ କହିଲେ?
ସେ କହିଲେ ନହେଲେ ଝିଅ ହରକାକୁ ନହେଲେ ତା ଦିଅର ନାଗି ନହେଲେ ଦେଇଦେବା। ଆଡ଼ୁ ମୁଁ କହିଲି ତ ଏଡ଼ିକି ଟିକେ ଟିକେ ଛୁଆ, ବୟସ ହେଇନି, ନହେଲେ ମୁଇଁ ଜେଲରେ ଢୁକିବି, ତମେ ଯେଉଁ ପ୍ଲାନ୍ କରୁଛ। ସେତିକି କହିଛି, ଆଉ କିଛି ମୁଇଁ ତାକୁ ଉତ୍ତର ଦେଇନି। ସେ ତ ମୋତେ ଫେଡ଼ିବି ମାରିବି କଲା।
ଘଟଣାସ୍ଥଳରେ ପଚାରି ବୁଝିଲୁ ତାଙ୍କ ମାଆକୁ ଯେ ତାଙ୍କର ସେ କହିଲେ ମୋର ଆର୍ଥିକ ଅବସ୍ଥା ଖରାପ, ମୁଁ ତାଙ୍କୁ ଦାୟିତ୍ୱ ନେଇପାରୁନି, ସେଥିପାଇଁ ବାହାରକୁ ମୁଁ ଛାଡ଼ୁଛି। ଆଉ ତାଙ୍କ ଭାଇ କହିଲେ ମୁଁ ଏମାନଙ୍କର କାମ ଯୋଗୁଁ ମୁଁ ଘରେ ଭର୍ତ୍ତି କରିବିନି। ତେଣୁ ଆମେ ସ୍ଥିର କରିଛୁ ଯେ କନ୍ୟାଶ୍ରମରେ, ଆମର ଯେଉଁ ଜାମୁନାଳି କନ୍ୟାଶ୍ରମ ଅଛି, ସେଇଠି ଛାଡ଼ିବା ପାଇଁ। ଆଉ
ତେବେ ତାପରେ ଘଟିଥିଲା କିଛି ଏପରି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 5 ଜଣକୁ ଅଟକ ରଖି ପଚରାଉଚରା କରିଥିବା ବେଳେ 5 ଜଣ ଝାନ୍ସୀ ଚାଲାଣକାରୀଙ୍କୁ ଛାଡ଼ି ଦେଇଥିଲା। ତେବେ କେଉଁ ଆଧାରରେ ପୋଲିସ ଚାଲାଣକାରୀମାନଙ୍କୁ ଛାଡ଼ିଦେଲା, ବର୍ତ୍ତମାନ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଛଡ଼ା ଏହା ପଛରେ କେଉଁ ବଡ଼ ର୍ୟାକେଟ୍ କାମ କରୁନାହିଁ ତ, ନା କେଉଁ ବଡ଼ ବଡ଼ିଆଙ୍କ ହାତ ରହିଛି? ସବୁ ପ୍ରମାଣ ଥାଇ, ସବୁ ଦେଖି ମଧ୍ୟ ପ୍ରଶାସନ ଏଠି ଚୁପ୍ କାହିଁକି? କାହା ଚାପରେ ଘଟଣାଟିକୁ ଚାପି ଦିଆଯାଉଛି? କିଏ ଅଛି ଏହି ନାବାଳିକା ଚାଲାଣର ମାଷ୍ଟର ମାଇଣ୍ଡ? ଘଟଣାସ୍ଥଳରେ ସିଡିପିଓଙ୍କ ସୁପରଭାଇଜର ପହଞ୍ଚି ଦୁଇ ନାବାଳିକାଙ୍କୁ ଜାମୁନାଳିସ୍ଥିତ କନ୍ୟାଶ୍ରମକୁ ପଠାଇଛନ୍ତି। ତେବେ ନାବାଳିକାଙ୍କୁ ଆଣି ରଖିଥିବା ପବିତ୍ର ସିଟ୍ ବର୍ତ୍ତମାନ ଫେରାର ଅଛନ୍ତି। ତେବେ ନାବାଳିକାଙ୍କ ଝାନ୍ସୀ ଚାଲାଣ ରାକେଟ୍ ପଛରେ କାହାର ହାତ ରହିଛି ଏବଂ ପୋଲିସ ପଞ୍ଝାରେ କେବେ ପଡ଼ିବ ମୁଖ୍ୟ ଅଭିଯୁକ୍ତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।